ସାରା ଦେଶ ଆଜି ପାଳୁଛି 76ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ସହ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ପାଇଁ ଏହା ହେଉଛି ଐତିହାସିକ ଓ ସଂକଳ୍ପର ଦିନ। ଦେଶର କୋଣ ଅନୁକୋଣରେ ତ୍ରିରଙ୍ଗା ଫରଫର ହୋଇ ଉଡୁଛି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଛନ୍ତି ମୋଦି। ଭାରତୀୟ ନାରୀ ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି। 75 ବର୍ଷରେ ଅନେକ ଉତ୍ଥାନ ପତନ ଦେଇ ଦେଶ ଗତି କରିଛି, କିନ୍ତୁ ଦେଶ ହାର ମାନି ନାହିଁ, ସଂକଳ୍ପ ପୂରା କରିଛି। ଭାରତ ଗଣତନ୍ତ୍ରର ଜନନୀ, ଗଣତନ୍ତ୍ର ଏହାର ଶକ୍ତି। ଭାରତର ବିବିଧତା ହିଁ ଏହାର ଅତୁଟ ଶକ୍ତି। ଆତଙ୍କବାଦ ଜରିଆରେ ଛଦ୍ମ ଯୁଦ୍ଧ ଚାଲିଛି। ଭାରତୀୟ ଚେତନା ଓ ପୁନର୍ଜାଗରଣ ସ୍ୱାଧୀନତାର ମୂଳ ମନ୍ତ୍ର। ଅଭାବ ଉପହାସ ଭିତରେ ବି ଦେଶବାସୀ ହାରି ନାହାନ୍ତି। କେବଳ ନିଜ ପିଠି ଥାପୁଡ଼ାଇଲେ ସଂକଳ୍ପଠୁ ଦୂରେଇ ଯିବା। ସ୍ୱାଧୀନତା ପରେ ଜନ୍ମିତ ପ୍ରଥମ ବ୍ୟକ୍ତି ଭାବେ ପ୍ରଧାନମନ୍ତ୍ରୀ ହୋଇଛି, ଆଉ ସବୁ ବର୍ଗର ଉନ୍ନତି ପାଇଁ କାର୍ଯ୍ୟ କରୁଛି। ଏକତା ଓ ଐକ୍ୟବଦ୍ଧତା ଆମ ଦେଶର ପ୍ରାଣ। ସଂକଳ୍ପ ଓ ସାମର୍ଥ୍ୟକୁ ଏକୀଭୂତ କରିବାର ସମୟ ଆସିଛି। ମନରୁ ଗୋଲାମୀର ମାନସିକତା ଦୂର କରିବାକୁ ହେବ ବୋଲି ମୋଦି କହିଛନ୍ତି। ଦେଶବାସୀଙ୍କ ପାଇଁ ପାଞ୍ଚଟି ସଂକଳ୍ପ ଦୋହରାଇଛନ୍ତି ମୋଦି। ଆଗାମୀ 25 ବର୍ଷ ପାଇଁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦୁର୍ନୀତି ଓ ପରିବାରବାଦ ଉପରେ ଆଲୋକପାତ କରିଛନ୍ତି ମୋଦି।
मेरे सामने लाल किले पर से 130 करोड़ देशवासियों के सामर्थ्य का स्मरण करता हूं, उनके सपनों को देखता हूं, उनके संकल्पों की अनुभूति करता हूं, तो साथियों, मुझे लगता है आने वाले 25 साल के लिए हमें उस पांच पंच प्राण पर अपनी शक्ति को केंद्रित करनी होगी, अपने संकल्पों को केंद्रित करना होगा, अपने सामर्थ्य को केंद्रित करना होगा और हमें उन पंच प्राण को लेकर के 2047 जब आजादी के 100 साल होंगे, आजादी के दीवानों के सारे सपने पूरे करने का जिम्मा उठा करके चलना होगा। भ्रष्टाचार के खिलाफ एक निर्णायक कालखंड में अब हिंदुस्तान कदम रख रहा है दोस्तों। और मैं लाल किले की प्राचीर से बड़ी जिम्मेवारी के साथ कह रहा हूं, और इसलिए भाइयों बहनों, भ्रष्टाचार दीमक की तरह देश को खोखला कर रहा है। मुझे इसके खिलाफ लड़ाई लड़नी है, लड़ाई को तेज करना है, निर्णायक मोड़ पर लेकर के ही जाना है। तब मेरे 130 करोड़ देशवासी, आप मुझे आशीर्वाद दीजिए, आप मेरा साथ दीजिए। मैं आज आपसे साथ मांगने आया। भ्रष्टाचारी सिद्ध हो चुका हो, जेल जाना तय हो चुका हो, जेल गुजार रहे हो, उसके बावजूद भी उनका महिमा मंडन करने में लगे रहते हैं, उनकी शान शौकत में लगे रहते हैं, उनकी प्रतिष्ठा बनाने में लगे रहते हैं। अगर जब तक समाज में गंदगी के प्रति नफरत नहीं होती है, स्वच्छता की चेतना जगती नहीं है। जब तक भ्रष्टाचार और भ्रष्टाचारी के प्रति नफरत का भाव पैदा नहीं होता है, सामाजिक रूप से उसको नीचा देखने के लिए मजबूर नहीं करते, तब तक एक मानसिकता खत्म होने वाली नहीं है। आज हम सब देशवासियों के लिए ऐसे हर महापुरुष को, हर त्यागी को, हर बलिदानी को नमन करने का अवसर है। आजादी का जंग भी लड़ने वाले और आजादी के बाद देश बनाने वाले भी, डॉक्टर राजेंद्र प्रसाद जी हो, नेहरू जी हो, सरदार वल्लभ भाई पटेल, श्यामा प्रसाद मुखर्जी, लाल बहादुर शास्त्री, दीनदयाल उपाध्याय, जयप्रकाश नारायण, राम मनोहर लोहिया, आचार्य विनोबा भावे, नानाजी देशमुख, सुब्रमण्यम भारती, अनगिनत ऐसे महापुरुषों को आज नमन करने का अवसर है।
ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତାର 76 ବର୍ଷ ପାଳନ ଅବସରରେ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଦେଶ ଓ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଇଛନ୍ତି। 75 ବର୍ଷ ଭିତରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ନବୀନ। କୋଭିଡ ମହାମାରୀ ବେଳେ ଶହୀଦ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। 75 ବର୍ଷରେ ଓଡ଼ିଶା ମଧ୍ୟ ଦେଶର ବିକାଶ ସହିତ ତାଳ ଦେଇ ଆଗେଇ ଚାଲିଛି। 75 ବର୍ଷରେ ଓଡ଼ିଶା ଅନେକ ଲ୍ୟାଣ୍ଡମାର୍କ ହାସଲ କରି ଦେଶକୁ ରାସ୍ତା ଦେଖାଇଛି। ଓଡ଼ିଶାର ସଫଳତା ଦେଶର ମାର୍ଗଦର୍ଶନ କରିଛି। ଖାଦ୍ୟ ଅଭାବୀ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ ପାଲଟିଛି। ରାଜ୍ୟରେ ପରିବର୍ତ୍ତନର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶା ଜୟ ଯାତ୍ରାରେ ସ୍ୱଚ୍ଛତା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। 315ଟି ଆଦର୍ଶ ବିଦ୍ୟାଳୟରେ ଲକ୍ଷେ ପିଲା ପଢୁଛନ୍ତି। ଦେଶ ପାଇଁ କିଛି ସମୟ ଦେଇପାରିଲେ ପରିବର୍ତ୍ତନ ଆସିବ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସ୍ପୋର୍ଟସ ହବ୍ ହେବା, 70 ଲକ୍ଷ ମାଙ୍କୁ ସଶକ୍ତ କରିବା ଯୁଗାନ୍ତକାରୀ ପଦକ୍ଷେପ ବୋଲି ନବୀନ କହିଛନ୍ତି। ସ୍ୱାଧୀନତାର 75 ବର୍ଷ ଅବସରରେ ରାଜ୍ୟର 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର 3000 ସ୍ମାରକୀ ସ୍ଥାପନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଆଜି ଟ୍ରାନ୍ସଫର୍ମେସନର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରିଛି। ଏକ ଫୁଡ ଡିଫିସିଟ୍ ରାଜ୍ୟକୁ ଏକ ଫୁଡ ସରପ୍ଲସ୍ ରାଜ୍ୟ ହେବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, ସ୍ପୋର୍ଟସ ହବ୍ ଭାବରେ ପରିଚୟ ସୃଷ୍ଟି କରିବା ଓ 70 ଲକ୍ଷ ମାନଙ୍କୁ ଏମ୍ପାୱାର କରିବା ଆଦି ଲ୍ୟାଣ୍ଡମାର୍କ ଆମ ଓଡ଼ିଶାର ଜୟଯାତ୍ରାର ପ୍ରତୀକ। ଶିକ୍ଷା ଆମର ଫୋକସ୍। ଆମ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ପିଲାମାନଙ୍କ ଭିତରେ
ଓଡ଼ିଶା ସରକାର ଆଜି ଅନେକ ଗୁଡ଼ିଏ ଅହିଂସା ରଥ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଫ୍ଲାଗ ଅଫ୍ କଲେ ଏବଂ ସେ ଅହିଂସା ରଥ ବର୍ତ୍ତମାନ 15 ଅଗଷ୍ଟରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ଗସ୍ତ କରିବ ଏବଂ ବିଭିନ୍ନ ଜିଲ୍ଲାରେ ସେଥିରେ LED screen ଅଛି ଏବଂ ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ବିଷୟରେ ବିଭିନ୍ନ ଭିଡ଼ିଓ ଏବଂ ଅଡ଼ିଓ ଏସବୁ ଡକୁମେଣ୍ଟସ୍ ଅଛି। ତେଣୁ ବିଭିନ୍ନ ଜିଲ୍ଲାରେ ସେସବୁ ପ୍ରଦର୍ଶିତ ହେବ।
ଝଣ୍ଡାରୋହଣ କଲେ ବହୁତ ଖୁସି ଲାଗିଲା और ଆଜି ମୌସମ ବହୁତ ଭଲ ରହିଲା, ତେଣୁ ଆମେ ସମସ୍ତେ ବହୁତ ଖୁସି। ଭଲ ଏକ୍ଜିବିସନ୍ ହେଇଛି, ସେଟା ଆମର CM ସାହେବ ଉଦ୍ଘାଟନ କରିଛନ୍ତି। ଆଉ ମୁଁ ଭାବୁଛି କି ଆମର ଯେମିତି ଓଡ଼ିଶା ବିକାଶ ରାହରେ ଚାଲିଛି, ଆଜି 75 ବର୍ଷ ଉପରେ ମୁଁ ସମସ୍ତଙ୍କୁ କାମନା କରୁଛି କି ସେଇ ଅନୁଯାୟୀ ସେ और ଭଲ ପ୍ରଗତି ମାର୍ଗରେ और ବିକାଶରେ।
ଗୋଟେ କଟକଣା ମଧ୍ୟରେ ଏଇ ମହା ଉତ୍ସବ ଅନୁଷ୍ଠିତ ହେଇଛି। ଏଟା ଶାନ୍ତି ଶୃଙ୍ଖଳାର ସହିତ ଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଲେ। ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯେମିତି ଆମର କରିବା କଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ।
ବ୍ରେକ୍ ପରେ ଦେଖିବା ବନ୍ୟା ସମ୍ପର୍କିତ ଖବର। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା କଥା ଆଲୋଚନା ଚାଲିଛି, ସମ୍ଭାବ୍ୟ ବନ୍ୟା ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଲର୍ଟ ମୋଡରେ ସବୁ ଜିଲ୍ଲା ପ୍ରଶାସନ, ସବୁ ଜିଲ୍ଲାରେ ପ୍ରଶାସନ ନଜର ରଖିଛନ୍ତି। ଏବଂ ମହାନଦୀରେ ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, ତେବେ 10,50,000 କ୍ୟୁସେକ୍ ବନ୍ୟା ଜଳ ପାଖାପାଖି ମହାନଦୀରେ ଅତିକ୍ରମ କରିବ। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତଳିଆ ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖାଯାଇଛି। କୌଣସି ସ୍ଥାନରେ ବଡ଼ ଘାଇ ହେବାର ସମ୍ଭାବନା ନାହିଁ। ତଥାପି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଯନ୍ତ୍ରୀମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ମହାନଦୀ ବେସିନ୍ରେ ବହୁତ ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ 3-4 ଦିନ ହେଲା ଏବଂ ମହାନଦୀରେ କିଛିଟା ବନ୍ୟା ଜଳ ଆସୁଛି, ଯେଉଁଟାକି ମିଡ଼ିୟମ୍ ଫ୍ଲଡ୍ ଟାଇପ୍ର ହେବ। ହୀରାକୁଦ ଡ୍ୟାମ୍ରେ ଯେଉଁ ଉପରୁ ଯେଉଁ ବହୁତ ଅଧିକା ପାଣି ଆସୁଛି, ତାକୁ ରେଗୁଲେଟ୍ କରାହେଉଛି, କିନ୍ତୁ ସେଭଳି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ଆମେ ଆଶା କରୁଛୁ 10,50,000 ପାଖାପାଖି ମ୍ୟାକ୍ସିମମ୍ ଫ୍ଲଡ୍ ପାସ୍ କରିପାରେ, ଯେଉଁଟାକି ଡେଲ୍ଟାରେ ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ବିଭିନ୍ନ ନଦୀର ଯେଉଁ ସିଷ୍ଟମ୍ ଅଛି, ତାକୁ ଇଜିଲି ମ୍ୟାନେଜ୍ କରିପାରିବ। ବଡ଼ ବଡ଼ ଘାଇ ବା ଏସବୁ ହେବାର ସମ୍ଭାବନା ପ୍ରାୟ ନାହିଁ। ତଥାପି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଇଞ୍ଜିନିୟରମାନଙ୍କୁ ସଜାଗ ରଖାଯାଇଛି। ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି। ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେ ଘରମାନଙ୍କର ସବୁ ଅନେକ ଜାଗାରେ ପାଣି ପଶିଛି। ତେଣୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେ ଅଞ୍ଚଳର ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଜାଗାରେ ରଖିଛନ୍ତି ଏବଂ ସେମାନଙ୍କୁ ଡ୍ରାଇ ରେସନ୍ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା କୋରାପୁଟକୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବର୍ଷାରେ କେଉଟାଗୁଡ଼ା ଓ ଭାଲୁମାସ୍କା ରେଳ ଷ୍ଟେସନ ମଧ୍ୟରେ ରହିଥିବା 34 ଓ 32 ନମ୍ବର ଟନେଲ ନିକଟରେ ମାଟି ଅତଡ଼ା ଖସିବା ସହ ପଥର ଓ ଗଛ ପଡ଼ିଥିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବଂଶଧାରା ନଦୀ, ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଅନେକ ସ୍ଥାନରେ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଆଉ କେତେକ ଅଞ୍ଚଳରେ ଘର ଭିତରେ ବି ପାଣି ପଶିଯାଇଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଜାରି କରାଯାଇଛି ଆଲର୍ଟ। ଗଜମୋହନ ଗରଡ଼ିଆ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଅନେକ କ୍ଷୟକ୍ଷତି ହୋଇଛି ରାୟଗଡ଼ା ଜିଲ୍ଲାରେ ଏବଂ ଯଦି ରେଳ କଥା କହିବା, ଯୋଉ ଟନେଲର ମାଟି ଅତଡ଼ା ଖସିଛି, ପଥର ଖସିଛି, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ସ୍ୱାତି, ଆମେ ଯଦି କହିବା ଗତ 3 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତି ଆଣିଦେଇଛି। ଆମେ ଯଦି ବିଶେଷ କରି କହିବା, ରାୟଗଡ଼ା ଜିଲ୍ଲାର ଯେଉଁ ନାଗାବଳୀ ଏବଂ ବଂଶଧାରା ଦୁଇ ପ୍ରମୁଖ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବଂଶଧାରା ନଦୀ କଥା କହିବା, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ରାୟଗଡ଼ା ଏବଂ କୋରାପୁଟକୁ ଯାତାୟାତ କରୁଥିବା ଯେଉଁ ଶିକରପାଇ ଷ୍ଟେସନ ନିକଟ ରହିଛି 34 ନମ୍ବର ଟନେଲ ଏବଂ ଅନ୍ୟପଟେ ଯେଉଁ ଆମର ରହିଛି ଭାଲୁମାସ୍କା ଷ୍ଟେସନ ନିକଟରେ ରେଳ ଚଳାଚଳ କରୁଥିବା ଯେଉଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ତେବେ ଆମେ ରହିଛେ ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ କୂଳରେ। ଏବେ ମଧ୍ୟ ନାଗାବଳୀ ଜଳସ୍ତର ବୃଦ୍ଧି ପାଉଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା, ଗତ 3 ଦିନର ଲଗାଣ ବର୍ଷାରେ ବିଶେଷ କରି ରାୟଗଡ଼ା କୋରାପୁଟକୁ ଯାତାୟାତ କରୁଥିବା ଯେଉଁ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଗତକାଲି ଦୁଇଟି ସ୍ଥାନରେ, ଗୋଟାଏ ସ୍ଥାନରେ ମାଟି ଅତଡ଼ା ଖସିବା ସହ ଗଛ ପଡ଼ିଛି, ଅନ୍ୟପଟେ ପଥର ପଡ଼ି ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାଫଳରେ ରେଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଉକ୍ତ ରାୟଗଡ଼ା ଏବଂ କୋରାପୁଟକୁ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି ଏବଂ କୌଣସି ଟ୍ରେନ୍ ଏବେ ମଧ୍ୟ ଗତକାଲିଠାରୁ ଯାତାୟାତ କରିପାରୁନି। ବର୍ତ୍ତମାନ ମଧ୍ୟ ରାୟଗଡ଼ା ଏବଂ କୋରାପୁଟକୁ ରେଳ ଚଳାଚଳ ସ୍ୱାଭାବିକ ହେଇନି। ଅନ୍ୟପଟେ ରେଳ ବିଭାଗ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବରେ ରେଳ ଚଳାଚଳ ସ୍ୱାଭାବିକ ହେବ, ଏନେଇ ରେଳ ବିଭାଗ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ଆମେ ଯଦି କହିବା, ଅନେକ ବିଶେଷ କରି କଲ୍ୟାଣ ସିଂହପୁର, ବିଷମ କଟକ ଏବଂ ଯେଉଁ ରହିଛି ମୁନିଗୁଡ଼ା କହିବା କଥା କହିବା କିମ୍ବା ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାୟ ଅନେକ ଘର ଭାଙ୍ଗି ଯାଇଛି, ଅନେକ ଲୋକ ବର୍ତ୍ତମାନ ବାସହରା ହୋଇଛନ୍ତି। ଅନ୍ୟପଟେ କିଛି ଘରରେ ବନ୍ୟା ପାଣି ମଧ୍ୟ ପଶିଯାଇଛି, ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଫଳରେ ଲୋକେ ନିଜେ ବାସ ହରାଇ ଗୋଟେ ପ୍ରକାର ଚିନ୍ତାରେ ମଧ୍ୟ ଲୋକେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ନାଗାବଳୀ ଏବଂ ବଂଶଧାରା ନଦୀରେ ଏବେ ମଧ୍ୟ ନାଗାବଳୀ ନଦୀର ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତେବେ ଯେଉଁ ନଦୀକୂଳିଆ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ଏବଂ ବନ୍ୟା ପ୍ରବଣ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଯେଉଁ ରାଜସ୍ୱ ନିରୀକ୍ଷକ ଏବଂ ପଞ୍ଚାୟତ ଅଧିକାରୀଙ୍କ ମାଧ୍ୟମରେ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ କିମ୍ବା ଆଶ୍ରୟସ୍ଥଳୀକୁ ନେଇ କେମିତି ରଖାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଗତ 3 ଦିନରୁ ଅଧିକ ସମୟ ଲାଗି ରହିଛି, ପୁଣି ଆଗକୁ ଆଉ ଥରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତେବେ ଆମେ ଯଦି କହିବା, ବିଶେଷ କରି ବଂଶଧାରା ନଦୀରେ ଧୀରେ ଧୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଯେଉଁ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଯଦି ଦେଖିବା, ବିଶେଷ କରି ଯେଉଁ 3 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ବିଶେଷ କରି ଚନ୍ଦ୍ରପୁର ଏବଂ କାଶୀପୁର, ମୁନିଗୁଡ଼ା ବ୍ଲକ, ଉକ୍ତ ତିନିଟି ବ୍ଲକରେ ଅଧିକ ପରିମାଣର
ତିନିଟି ବ୍ଲକରେ ଅଧିକ ପ୍ରଭାବିତ କରିଛି, ଯାହା ଆପଣ କହୁଛନ୍ତି ଗଜମୋହନ, ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ନଜର ରଖିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଛତିଶଗଡ଼ ମୁହାଁ ଅବପାତ, ଉପକୂଳରେ କମିଲା ବର୍ଷାର ପରିମାଣ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ଯାଏ ନିଜର ତୀବ୍ରତା ବଜାୟ ରଖିପାରେ। ସକ୍ରିୟ ଅବପାତ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଓ ଦକ୍ଷିଣ ଝାଡ଼ଖଣ୍ଡରେ ସକ୍ରିୟ ରହିଛି। ଝାରସୁଗୁଡ଼ାଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାକୁ ରେଡ୍ ଓ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଅପରାହ୍ନରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ ଆଉ ଗୋଟିଏ ଲଘୁଚାପର ସୂଚନା ରହୁଛି, ଯାହା ବର୍ତ୍ତମାନ ମୁହାଁଉଛି ଓଡ଼ିଶା ଆଡ଼େ। ଆସନ୍ତା 18ରୁ 19 ଭିତରେ ଏହି ଲଘୁଚାପ ଆସୁଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପକାଇପାରେ।
ବଦଳିଛି ପାଣିପାଗ, କମିଛି ବର୍ଷା। ଦୀର୍ଘ 9 ଦିନ ପରେ ଭୁବନେଶ୍ୱର ଆକାଶରେ ଦେଖିବାକୁ ମିଳିଛି ସୂର୍ଯ୍ୟ। ତେବେ ବର୍ଷା, ଏଇ ଯେଉଁ ପାଣିପାଗ ବର୍ତ୍ତମାନ କେତେ ଦିନ ପାଇଁ ଜାରି ରହିବ, ପୁଣି ବର୍ଷା କେବେଠାରୁ ହେବ ଏବଂ ଆସନ୍ତା ଲଘୁଚାପକୁ ନେଇ ଯେଉଁ ପ୍ରେଡିକ୍ସନ ଆସୁଛି ତାକୁ ନେଇ ଆମେ ସିଧାସଳଖ କଥା ହେବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ରହିଛନ୍ତି। ସାର୍, ପ୍ରଥମେ ପଚାରିବି ଯେ ବର୍ତ୍ତମାନ ଯେଉଁ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ତାର ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆଉ ତାର ପ୍ରଭାବ ରାଜ୍ୟ ଉପରେ କେତେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଏ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ରୂପାନ୍ତରିତ ହୋଇଥିଲା, ବର୍ତ୍ତମାନ ସେ ଉତ୍ତର ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ଯାହା ଯେଉଁ ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ଆମର ଯେଉଁ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି। ଯଦି ଦେଖିବା, ସର୍ବାଧିକ ବର୍ଷା ଥି ରାମପୁରରେ 368 ମିଲିମିଟର ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟା ମଧ୍ୟରେ, ଯେଉଁଟାକି କଳାହାଣ୍ଡି ଜିଲ୍ଲାର। ସେହିପରି କଲାମପୁର ଠାରେ ମଧ୍ୟ 218.2 ମିଲିମିଟର, କୋରାପୁଟର କୋଟପାଡ଼ ଠାରେ 293 ମିଲିମିଟର, ସେହିପରି ନବରଙ୍ଗପୁରର ଡାବୁଗାଁ ଠାରେ 213.3। ଏଇ ବର୍ତ୍ତମାନ ସୁଦ୍ଧା ଆମକୁ ଏତିକି ତଥ୍ୟ ମିଳିଛି। ଆହୁରି ମଧ୍ୟ ତଥ୍ୟ ବର୍ତ୍ତମାନ ସୁଦ୍ଧା 10ଟା ପର୍ଯ୍ୟନ୍ତ ତଥ୍ୟ ଆମକୁ ମିଳିବ, ତାପରେ ଜଣାପଡ଼ିବ କେଉଁ ଅଞ୍ଚଳରେ। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ବର୍ଷାର ପରିମାଣ ଯଥେଷ୍ଟ ବ୍ୟାପକ ରହିଛି। ଗତ ଯେଉଁ ଆମର ଯେଉଁ ଆକଳନ କରାଯାଇଥିଲା, ପାଖାପାଖି 12 ଜିଲ୍ଲାକୁ ରେଡ୍ ଏବଂ ଅବଶିଷ୍ଟ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେହି ପରିମାଣରେ ହିଁ ବର୍ଷା ଆମର ଅନୁଭୂତ ହୋଇଛି। ତା ଛଡ଼ା ଏଇ ଯେଉଁ ବର୍ଷାର ପ୍ରଭାବ ଆଜି ଏବଂ ଆସନ୍ତାକାଲି କମିବାର ସମ୍ଭାବନା, ଯେଉଁ ଗତ 2 ଦିନ ଧରି ଯେଉଁ ବର୍ଷାର ପରିମାଣ ଥିଲା ତା ତୁଳନାରେ ଯଥେଷ୍ଟ କମିବ ଆଜି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ଖାସ କରିକି ଆମେ ଯଦି ଦେଖିବା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ପାର୍ଟରେ, ତା ଛଡ଼ା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ଲାଗି ରହିବ।
କିନ୍ତୁ ଧୀରେ ଧୀରେ ଯେତେବେଳେ ଆମର ଯେଉଁ ଅବପାତ ଦୁର୍ବଳ ହେବ 12 ଘଣ୍ଟା, ଆଗାମୀ 12 ଘଣ୍ଟା ମଧ୍ୟରେ ଏବଂ ତା ପୂର୍ବ ମଧ୍ୟ ପ୍ରଦେଶ ଆଡ଼କୁ ମୁହେଇବ, ତାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରୁ ଆହୁରି କମିଯିବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ଯଥେଷ୍ଟ କମିବ, କିନ୍ତୁ 17 18 ତାରିଖରେ ବର୍ଷାର ପରିମାଣ ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି।
ସାର୍, ଆଜି ଯେମିତି ଦେଖିବା ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଖୋଲା ରହିଛି, ଖରା ମଧ୍ୟ କିଛି ଦେଖିବାକୁ ମିଳିଛି। ଏଇ ଯୋଉ ପାଗ ସାରା ରାଜ୍ୟରେ ଦେଖିବାକୁ ମିଳିବ ଆଜି ଆଉ ଆସନ୍ତାକାଲି, ନା ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବାଦ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଧୀରେ ଧୀରେ ଯେହେତୁ ଯୋଉ ଅବପାତ ରହିଛି ସେ ବର୍ତ୍ତମାନ ଛତିଶଗଡ଼ ପାଖର ସକ୍ରିୟ ଅଛି, ତେଣୁ ଛତିଶଗଡ଼ ଆଖପାଖ ଅଞ୍ଚଳ ମୁଖ୍ୟତଃ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ମେଘ ଆକାଶ ମଧ୍ୟ ଯଥେଷ୍ଟ ମେଘୁଆ ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି ସେଥିରେ ଧୀରେ ଧୀରେ ବର୍ତ୍ତମାନ ପାଗ ଫିଟିଛି ଏବଂ ପବନର ବେଗ ଯଦି ଦେଖିବା 25ରୁ 30 କିଲୋମିଟର ପର୍ଯ୍ୟନ୍ତ ବେଗ ପବନ ରହୁଛି। କାରଣ
ଛତିଶଗଡ଼ରେ କେତେ ଦିନ ବର୍ଷା ଯେମିତି ରହିବ ଆଉ ମହାନଦୀ ଉପର ମୁଣ୍ଡରେ ବର୍ଷା ଯଦି ହୁଏ, ରାଜ୍ୟରେ ବନ୍ୟା ଆହୁରି ଦୃଢ଼ୀଭୂତ ହେବ, ବନ୍ୟା ଆଶଙ୍କା?
ଦେଖନ୍ତୁ, ଆମର ଯୋଉ ରହୁଛି ଛତିଶଗଡ଼ର ଗତ 3 ଦିନ ଧରି ଆପଣଙ୍କ ଲଗାଣ ବର୍ଷା ଲାଗି ରହିଛି। ଆଗାମୀ ଆଜି ଏବଂ ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। ଯଦିଓ ଉପର ମୁଣ୍ଡରେ ବର୍ଷା ରହିବ, କିନ୍ତୁ ଆମକୁ ଯୋଉ ବର୍ଷା, ଏଇ ଯୋଉ ବର୍ଷା ଜଳ ଡ୍ୟାମକୁ ଆସିବା ପାଇଁ ସାଧାରଣତଃ 48 ଘଣ୍ଟା ଲାଗିଥାଏ। ତେଣୁ ସେଇ ଅନୁସାରେ ଆପଣଙ୍କ ସମୟ ଲାଗିବ ଏବଂ ତଳ ଅଞ୍ଚଳରେ ଯେହେତୁ ବର୍ଷାର ପରିମାଣ କମିବ, ଏଇ ଯୋଉ ବର୍ଷା ଉପର ମୁଣ୍ଡରେ ହେବ ବିଶେଷ କ୍ଷତି କରିବାର ସମ୍ଭାବନା ନଥାଏ।
ସାର୍, ଯଦି ରାଜ୍ୟରେ ପୁଣି 17ରୁ ବର୍ଷା ବଢ଼େ, ନଦୀ ଅବବାହିକା ଗୁଡ଼ିକ ଯେ କଥା କହିବା ମହାନଦୀ ତଳମୁଣ୍ଡରେ ହଉ, ଅନ୍ୟ ବ୍ରାହ୍ମଣୀ, ବୈତରଣୀ, ସେପଟେ ଋଷିକୁଲିଆ, ନାଗାବଳୀ, ଏଇ ନଦୀ ଅବବାହିକା ଗୁଡ଼ିକରେ ବି ବର୍ଷାର ସମ୍ଭାବନା ଅଧିକ ରହିଛି।
ଦେଖନ୍ତୁ, ଉପକୂଳ ଓଡ଼ିଶା ଏବଂ ଯୋଉଟା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନିଶ୍ଚିତ ଭାବରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ 18 ତାରିଖରୁ। ତେଣୁ ନଦୀ ଗୁଡ଼ିକ ଯେହେତୁ ଫୁଲିଛି, ତେଣୁ ବନ୍ୟା ବି ଆଶଙ୍କା କରାଯାଏ, କାରଣ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି ଏଇ ବର୍ଷା।
18 ତାରିଖରେ ଯେଉଁ କଥା ଶୁଣିବାକୁ ମିଳୁଛି ଆଉ ଏକ ଲଘୁଚାପ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କିଛି ସ୍ପଷ୍ଟ କଲାଣି କି?
ଆମ ତରଫରୁ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇନି, କିନ୍ତୁ ଆମର ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ପାଣିପାଗ ବୈଜ୍ଞାନିକ କହୁଥିଲେ ଯେ 18 ତାରିଖରେ ଆଉ ଏକ ଲଘୁଚାପ ଆସିବ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ଆସିନାହିଁ, କିନ୍ତୁ 17 ତାରିଖରୁ ବର୍ଷା ବଢ଼ିବ। 18ରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଣୁ ନଦୀ ଅବବାହିକା ଗୁଡ଼ିକରେ ବନ୍ୟା ଆଶଙ୍କା ଆହୁରି ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଆଉ ସେହି ମହୋତ୍ସବରେ ସାମିଲ ହୋଇଛି ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରୟାସ ହୋଇଛି ଓଡ଼ିଶା ଟେଲିଭିଜନ ଇତିହାସରେ ବଡ଼ କୁଇଜ୍ କମ୍ପିଟିସନ। ସ୍ୱାଧୀନତା ଦିବସ କୁଇଜ୍ରେ ଆମେ ଦେଖାଇବୁ କିଛି ଜଣା ଅଜଣା କଥା। ସ୍କୁଲ ଛାତ୍ରଛାତ୍ରୀ କିଭଳି ଫାଇଟ୍ କଲେ, କିଏ ଜିତିଲା, କିଏ ହାରିଲା, ତାହା ଆମେ ଆଜି ଦେଖାଇବୁ ଦିନ 12ଟାରେ। ଦେଖିବାକୁ ଜମାରୁ ଭୁଲିବେନି କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ କୁଇଜ୍।